Hello guys, welcome to my channel SS Official and ଆଜି ହେଉଛି ଆୟୁଶ୍ ଯାଉଛି ହଷ୍ଟେଲ, ତ ତାକୁ ଛାଡ଼ିବା ପାଇଁ। ହଷ୍ଟେଲ ନାହିଁ, ତାର ଆଡ୍ମିସନ୍ ହେବ କାଲି, ହଷ୍ଟେଲ ଯିବୁ। ତ ଯିବୁ ସମସ୍ତେ ବାହାରି, ଦିଦି ଭାଇ ଯାଇଛି ବାହାରି ସାରିଲେଣି, ଆଉ ସିଆଡ଼େ ଅଛି ଆୟୁଶ୍। ଟାଇ ଟାଇ ଯା ଆୟୁଶ୍, ତୋର ସାଙ୍ଗ ଗୁଡ଼ା ଦେଖ ଏଇଠି, ତୋ ଦିଦି ମାନେ ଦେଖ।
बाय।
ବାସ୍।
कल नहीं मिलेंगे, बाय।
ଦେଖିପାରୁଥିବେ ଆୟୁଶ୍ ଏଇନା ତାର ନୂଆ ସ୍କୁଲରେ ବହି ଗୁଡ଼ା ସବୁ ଦେଖୁଛି। ଆଉ ବହି ଗୁଡ଼ା ସବୁ ଅଛି। ଭାଇ ଫର୍ମ ଫିଲ୍ଅପ୍ କରୁଛନ୍ତି ଏବେ। ଆଉ ଚାଚୁ ପଛପଟେ ବସିଛନ୍ତି, କେତେ ଖୁସି ଚାଚୁ, ଦିଦି ଆଣ୍ଡ ସିଆଡ଼େ ଚାଚି। ତ ବର୍ତ୍ତମାନ ଏବେ ଆୟୁଷର ଆଡ୍ମିସନ୍ ଚାଲିଛି ଭିତରେ, ତ ଆମେ ଏଇନା ଯିବୁ କ୍ଲାସ୍ ରୁମ୍ ବୁଲିବା ପାଇଁ। ଚାଲ ଚାଚି ଆଗରେ ଆଣ୍ଡ ଆୟୁଷ ଭାଇ କେତେ ଲାଇଟ୍ ଜଳିବା। ନାଇଁ ନାଇଁ, ଲାଇଟ୍ ନାହିଁ। ସବୁ ରୁମ୍ ଗୁଡ଼ା ଭାଇ, ଲାଇଟ୍ ନାହିଁ। ତ ବର୍ତ୍ତମାନ ଆଡ୍ମିସନ୍ ସରିଗଲା ଆୟୁଷର, କାଲିଠୁ ହଷ୍ଟେଲ ଡାଇରେକ୍ଟ ଆୟୁଷ। ଆୟୁଷ କାଲିଠୁ ହଷ୍ଟେଲ, ଏଇଠି ତା ହଷ୍ଟେଲ।
କିଛି ଟେନସନ୍ ନାହିଁ।
କିଛି ଟେନସନ୍ ନାହିଁ ଯେ, କିଛି ନାହିଁ, କ'ଣ ଅଛି, ହଷ୍ଟେଲ ତ ଆହୁରି ମଜା ଲାଗିବ, ବୁଝିଲୁ?
ହଁ।
ତ ପାଠଶାଠ ବୁଲେଇବେ।
4ଟା ବେଳେ
ଭାଇ ଭାଇ ଭାଇ।
କିଛି ଟେନସନ୍ ନାହିଁ, ମୁଁ ରହିଯିବି କହୁଛି।
ହଁ ପା। ତ ଚାଲ, ଏବେ ଦେଖା ହେବା ଘରେ।
One day later.
ତ ବର୍ତ୍ତମାନ କାଲି ତ ଯାଇନଥିଲା, କାଲି ତ ଫେରି ଆସିଥିଲେ ଆଣ୍ଡ ଏଇନା ଯାଉଛି ଆୟୁଶ୍ ହଷ୍ଟେଲ। ଟାଟା। ତ ଏଇନା ଆୟୁଶ୍ ପଳେଇବ ହଷ୍ଟେଲ, ତାର ଆଉ ଥରେ ଆସିବ ବାହୁଡ଼ା।
ତୁମେ କ'ଣ ଯିବ ନାଇଁ?
ବାହୁଡ଼ା ବେଳକୁ ବାସ୍।
ହଁ।
Very good. ବାହୁଡ଼ା ବେଳକୁ ପଳେଇ ଆସିବ।
ଆଜି ତ ବୁଧବାର ହେଲାନି।
ଆଉ ତ ଦେଖା ହବା ବାହୁଡ଼ା ବେଳେ, ବାହୁଡ଼ାରେ ଆସିବ ସେ ଆଉଥରେ। କିଛି ଟେନସନ୍ ନାହିଁ, ପଳେଇ ଆସିବ ଆଉଥରେ ଯେ। ଯା, ଟାଟା। ବହୁତ ବଡ଼ ହେଲାଣି ଯେ ଆୟୁଶ୍। ଆୟୁଶ୍ ପଳେଇଲା। ତ ବର୍ତ୍ତମାନ ଆୟୁଶ୍ ପଳେଇଲା ହଷ୍ଟେଲ, ତ କିଛି ନାହିଁ, ସିଏ ଆଉଥରେ ଆସିବ ବାହୁଡ଼ା ବେଳକୁ। ବାହୁଡ଼ା ବେଳକୁ ଆଉଥରେ ଦେଖାଯାଉ। ତ କହୁଛନ୍ତି ଯଦି ଅଟୋ ସୁବିଧା ହେଇଗଲା ଯଦି ତ ଯିବା ଆସିବା କରୁ ଘରୁ। ଆଉ ଏଇନା ଯାଇଛି ହଷ୍ଟେଲ। କ'ଣ ପାଇଁ ନା ପାଠ ବି ପଢ଼ା ହେଇନାହିଁ, କେତେ ଦିନ କେତେ ମାସ ହେଲାନି ପାଠ ପଢ଼ା ହେଇନାହିଁ। ତ ଯାଉଛି, ଯାଉ, କିଛି ନାହିଁ। ତ ସମସ୍ତେ ଟିକେ ଟିକେ କାନ୍ଦୁଛନ୍ତି, ତ ମୋତେ ବି ଟିକେ ଭଲ ଲାଗିଲାନି ଆୟୁଶ୍ ପଳେଇଲା ହଷ୍ଟେଲ। ତ କିଛି ନାହିଁ, ତା ପାଠ ପଢ଼ା ହେବ ନା, ତ ପାଠ ପଢ଼ା ତ ମେନ୍। ହଷ୍ଟେଲରେ ତ କି ଯେଉଁଠି ରହୁ, କିନ୍ତୁ ପାଠଟା ହେବା ଦରକାର। କିନ୍ତୁ ଏଇଟା ମୋର ବି କିନ୍ତୁ ପାଠ ବନ୍ଦ ହେଉଛି, ଏତିକି ଦିନ ସବୁ ଛୁଟି ହେଲାନି, ସ୍କୁଲ ବି ଖୋଲିଗଲାନି, ଟ୍ୟୁସନ୍ ବି ମୋର ବନ୍ଦ ହେଲାନି କେତେ। ମୁଁ ତ ଆଜି ପଳେଇବି ବୋଲି ପ୍ଲାନ୍ କରିଛି, ତ ଦେଖାଯାଉ କ'ଣ ହେଉଛି। କ'ଣ ହେଉଛି ନାହିଁ, ଆଜି ତ ପଳେଇବି, ନିହାତି ପଳେଇବି। କ'ଣ ପାଇଁ ନା ସିପୁନ ଭାଇମାନେ ଆସିଛନ୍ତି, ତ ତାଙ୍କର ସାଙ୍ଗରେ ପଳେଇବି ମୁଁ।